ବୁଲେଟିନରେ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରିଲା ନିର୍ବାଚନ, ବଢ଼ିପାରେ ତେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ଯେଭଳି ଆକାଶ ଛୁଆଁ ହୋଇଛି, ଭାରତୀୟ ଖୁଚୁରା ବଜାରରେ ଖୁବ୍ ଶୀଘ୍ର ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କୁହାଯାଉଛି, 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି ଉପରେ ବ୍ରେକ୍ ଲଗାଇଥିଲେ। ଗତକାଲି ସମସ୍ତ ପର୍ଯ୍ୟାୟର ମତଦାନ ଶେଷ ହୋଇଛି। ତେଣୁ ଖୁବ୍ ଶୀଘ୍ର ତେଲ ଦର ବୃଦ୍ଧି ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ରଷିଆ ୟୁକ୍ରେନ୍ ଯୁଦ୍ଧ ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା 139 ଡଲାରରେ ପହଞ୍ଚିଛି। ବଡ଼ କଥା ହେଉଛି, ଗତବର୍ଷ ନଭେମ୍ବର 4 ତାରିଖ ପରଠାରୁ ଆଉ ତେଲ ଦର ବଢ଼େଇ ନାହାନ୍ତି ତେଲ କମ୍ପାନୀ। ସେତେବେଳେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 83 ଡଲାରରେ ପହଞ୍ଚିଥିଲା। ଫଳରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ କମାଇଥିଲେ। ହେଲେ ଏବେ ଅଶୋଧିତ ତେଲ ଦର 139 ଡଲାରରେ ପହଞ୍ଚିଛି। ତେଣୁ ତୁରନ୍ତ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 5ରୁ 6 ଟଙ୍କା ବଢ଼ାଇବାକୁ ତେଲ କମ୍ପାନୀ ଦାବି କରୁଛନ୍ତି। ଏବେ ଲିଟର ପିଛା ସେମାନଙ୍କୁ 12 ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡୁଛି। ତେବେ ହଠାତ୍ ଦର ବୃଦ୍ଧି ନ କରି ସରକାର ଧୀରେ ଧୀରେ ଦର ବଢ଼ାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେହିପରି ସରକାର ଟିକସ ନ କମାଇଲେ ଗ୍ରାହକଙ୍କ ଉପରେ ପ୍ରବଳ ଆର୍ଥିକ ବୋଝ ପଡ଼ିବ। ତେଲ ଦର ବଢ଼ିଲେ ଅନ୍ୟାନ୍ୟ ଅତି ଆବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବ। ସରିଲା ନିର୍ବାଚନ, ବଢ଼ିପାରେ ତେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ଆକାଶ ଛୁଆଁ ହୋଇଛି ଏବଂ ତାର ପ୍ରଭାବ ଖୁବ୍ ଶୀଘ୍ର ଭାରତୀୟ ଖୁଚୁରା ବଜାର ଉପରେ ପଡ଼ିବାକୁ ଯାଉଛି। କୁହାଯାଉଛି ଯେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି ଉପରେ ବ୍ରେକ୍ ଲଗାଇଥିଲେ। ଗତକାଲି ସବୁ ପର୍ଯ୍ୟାୟର ମତଦାନ ଶେଷ ହୋଇଛି। ତେଣୁ ଖୁବ୍ ଶୀଘ୍ର ତେଲ ଦର ବୃଦ୍ଧି ହେବାର ଆଶଙ୍କା ରହିଛି। ରଷିଆ ୟୁକ୍ରେନ୍ ଯୁଦ୍ଧ ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା 139 ଡଲାରରେ ପହଞ୍ଚିଛି। ବଡ଼ କଥା ହେଉଛି, ଗତବର୍ଷ ନଭେମ୍ବର 4 ତାରିଖ ପରଠାରୁ ଆଉ ତେଲ ଦର ବୃଦ୍ଧି କରିନାହାନ୍ତି ତେଲ କମ୍ପାନୀ। ସେତେବେଳେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 83 ଡଲାରରେ ପହଞ୍ଚିଥିଲା। ଫଳରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ କମାଇଥିଲେ। ହେଲେ ଏବେ ଅଶୋଧିତ ତେଲ 139 ଡଲାରରେ ପହଞ୍ଚିଛି। ତେଣୁ ତୁରନ୍ତ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 5ରୁ 6 ଟଙ୍କା ବଢ଼ାଇବା ପାଇଁ ତେଲ କମ୍ପାନୀ ଦାବି କରିଛନ୍ତି। ହଠାତ୍ ଦର ବୃଦ୍ଧି ନ କରି ଧୀରେ ଧୀରେ ସରକାର ଦର ବଢ଼ାଇ ପାରନ୍ତି ବୋଲି ଆଶା କରାଯାଉଛି। ସେହିପରି ସରକାର ଟିକସ ନ କମାଇଲେ ଗ୍ରାହକଙ୍କ ଉପରେ ପ୍ରବଳ ଆର୍ଥିକ ବୋଝ ପଡ଼ିବ। ତେଲ ଦର ବଢ଼ିଲେ ଅନ୍ୟାନ୍ୟ ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ହେବାର ଢେର ଆଶଙ୍କା ରହିଛି।